ସାର୍, ଆପଣମାନେ ଜାଣନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଏ ଯେଉଁ ପଞ୍ଚକୋଶୀ ଅଞ୍ଚଳ ବ୍ରହ୍ମଗିରି ଏଙ୍କ ସହିତ ମହାପ୍ରଭୁଙ୍କର ସମ୍ପର୍କ ନିବିଡ଼। ଆମେ ବ୍ରହ୍ମଗିରିବାସୀ ଭାବିଥାଉ ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର, ଆମେ ତାଙ୍କର ପ୍ରଜା। ଜଗନ୍ନାଥ ଆମର ମାଲିକ, ଆମେ ତାଙ୍କର ରାଉତ, ସେ ଆମର ମୁରବୀ। ତେଣୁ ଆମେ ଆମର ଧନ ଜମି ବାଡ଼ି ସମ୍ପତ୍ତି ଯାହା ଅଛି ସେ ସବୁର ମାଲିକ ହେଉଛନ୍ତି ଜଗନ୍ନାଥ। ତେଣୁ ଆମ ବାରିରେ ଆମ ଜମିରେ ଉତ୍ପାଦିତ ଫସଲଟିଏ ହେଲେ ଆମେ ଆଗେ ଟେକି ଦେଉ ଜଗନ୍ନାଥଙ୍କୁ। ଜଗନ୍ନାଥ ହେଉଛନ୍ତି ଆମ ଜମିବାଡ଼ିର ମାଲିକ। ସେଇ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ଯେତେବେଳେ ଆମେ ଚାଷ, ଆମେ ବ୍ରହ୍ମଗିରି ଚାଷୀ ବୃତ୍ତି ଅଞ୍ଚଳ ଯେଉଁ ଚାଷ କରୁ, ଠାକୁରଙ୍କୁ ଚୂଡ଼ା ଘଷା ଭୋଗଟିଏ ଧାନ କଲା ପରେ ଭୋଗଟିଏ ସମର୍ପଣ କରିଦେବାର ବିଧାନ ଅଛି। ସେତେବେଳ ସମୟରେ ଯେତେବେଳେ ଲୋକମାନେ ପୁରୀ ଯାଇ ମହାପ୍ରଭୁଙ୍କୁ ଚୂଡ଼ା ଘଷା ଭୋଗ ସମର୍ପଣ କରିପାରୁନଥିଲେ, ପ୍ରତି ଗାଁରେ ଅମୃତମଣୋହି ଡିହ ଥିଲା ଏବଂ ସେ ଅମୃତମଣୋହି ଡିହରେ ସେମାନେ ଲିପାପୋଛା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇଠି ନୀଳଚକ୍ରକୁ ଟେକି ଦେଉଥିଲେ ଚୂଡ଼ା ଘଷା ଭୋଗ। ଆଜି ପବିତ୍ର ରଥ ଉପରେ ଏକାଦଶୀ, ଜଗନ୍ନାଥ ସିଂହଦ୍ୱାରକୁ ବାହୁଡ଼ି ଆସିଛନ୍ତି। ବ୍ରହ୍ମଗିରିବାସୀଙ୍କ ମନରେ ଆନନ୍ଦ। ମହାପ୍ରଭୁ ଯାଇଥିଲେ ରତ୍ନ ସିଂହାସନ ଛାଡ଼ି ବାହାରକୁ ଯାଇଥିଲେ, ମହାପ୍ରଭୁ ଘରକୁ ଆଜି ଫେରି ଆସିବେ। ମହାଲକ୍ଷ୍ମୀ ଖୁସି ଏବଂ ବ୍ରହ୍ମଗିରିବାସୀ ମଧ୍ୟ ଖୁସି। ଆଜି ଖୁସି ମନରେ ଆମେ ମହାପ୍ରଭୁଙ୍କୁ ଆମେ ବ୍ରହ୍ମଗିରି ଅଞ୍ଚଳ ତରଫରୁ ଏଠି ଚୂଡ଼ା ଘଷା ଭୋଗ ନୀଳଚକ୍ରକୁ ଅନାଇ ଟେକିଦେଲୁ। ଏହା କୁହନ୍ତି ଚକ୍ରମଣୋହି ଭୋଗ। ଏହା ବହୁ ପ୍ରାଚୀନ ପରମ୍ପରା ବ୍ରହ୍ମଗିରିରେ ଚଳି ଆସୁଛି। ଚକ୍ରମଣୋହି ଭୋଗ ନୀଳଚକ୍ରକୁ ଅନାଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇଠି ଭୋଗ ଟେକି ଦିଅନ୍ତି। ତେଣୁ ଆଜି ସେଇ ପରମ୍ପରାକୁ ରକ୍ଷା କରି ସମଗ୍ର ବ୍ରହ୍ମଗିରି ଅଞ୍ଚଳର ସୁଖ ପାଇଁ, ସମୃଦ୍ଧି ପାଇଁ, କଲ୍ୟାଣ ପାଇଁ, ବ୍ରହ୍ମଗିରିବାସୀଙ୍କ କଲ୍ୟାଣ ପାଇଁ ଆମେ ଏଇଠି ସମସ୍ତେ ଯେଉଁ ଯୁବକମାନେ, ଏଇ ଅଞ୍ଚଳର ଯେଉଁମାନେ ଏଠି ବିଭିନ୍ନ ଆସୋସିଏସନର କର୍ମକର୍ତ୍ତାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଠି ଚୂଡ଼ା ଘଷା ଭୋଗକୁ ଟେକିଦେଲୁ ଏବଂ ମହାପ୍ରଭୁଙ୍କ ନିକଟରେ ଶରଣ ଗଲୁ। ମହାପ୍ରଭୁଙ୍କ ନିକଟରେ ଶରଣ ଯାଇ ପ୍ରାର୍ଥନା କଲୁ, ଏ ବ୍ରହ୍ମଗିରି ଅଞ୍ଚଳ ଆପଣଙ୍କର ସେବାରେ ସବୁବେଳେ ରହିଅଛି ଏବଂ ଆପଣଙ୍କ ନୀଳଚକ୍ର ଉହାଡ଼ରେ ରହିଅଛି। ହେ ପ୍ରଭୁ ଜଗନ୍ନାଥ, ଏ ଅଞ୍ଚଳକୁ ଆପଣଙ୍କ ଭୁଜ ତଳେ ଘଣ୍ଟ ଘୋଡ଼ାଇ ରଖିବେ, ଆଶୀର୍ବାଦ ଦେଇ ରଖିବେ। ଏ ଅଞ୍ଚଳରେ ସୁଖ ଶାନ୍ତି ସମୃଦ୍ଧି ବିରାଜମାନ କରିବ, ଏ ଅଞ୍ଚଳରେ ଭାଇଚାରା ବିରାଜମାନ କରିବ ଏବଂ ଏ ଅଞ୍ଚଳ ସଦାବେଳେ ସୁଖ ସମୃଦ୍ଧି ପ୍ରଗତି ପଥରେ ଆଗେଇ ଯିବ। ଏଇ କଥା କାମନା କରି ଆଜି ଆମେ ମହାପ୍ରଭୁଙ୍କୁ ଚକ୍ରମଣୋହିରେ ଚୂଡ଼ା ଘଷା ଭୋଗ ସମର୍ପଣ କଲୁ। ଜୟ ଜଗନ୍ନାଥ, ଜୟ ବ୍ରହ୍ମଗିରି।